ଆମର ମିଟିଂରେ ଆମେ ବିଶଦ ଭାବରେ ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କଲୁ ଏବଂ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତା ଉପରେ ଏଆଇସିସିର ନିଷ୍ପତ୍ତି ଉପରେ ପୁଷ୍ଟି କଲୁ। ଆମର ଇନଚାର୍ଜ ମହୋଦୟ ସମସ୍ତଙ୍କ ସହିତ ଆଲୋଚନା କଲେ, ମୁଁ ଆଲୋଚନା କଲି। ଆମର ସହପ୍ରଭାରୀ ମୟୂର ଜୟକୁମାରଜୀ, ସେ ଆଜି ତାଙ୍କର ଫାଷ୍ଟ ଭିଜିଟ୍ ଓଡ଼ିଶାରେ, ତାଙ୍କୁ ଆମେ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏବଂ ସେଇ ମିଟିଂରେ ଯିଏ କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଡକ୍ଟର ତପେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା, ସେ ଉପସ୍ଥିତ ହେଇ ଆମ ସମସ୍ତଙ୍କୁ ସମ୍ବୋଧିତ କରି ନିର୍ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କମନ୍ କ୍ୟାଣ୍ଡିଡେଟ୍ ଆମ ଦୁଇ ଦଳର ହିସାବରେ ସେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କର ଆପିଲ୍ କରିଥିଲେ ଏବଂ ଏମ୍ଏଲ୍ଏ ମାନଙ୍କର ଭୋଟ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ। ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ।
ସାର୍, ଏଇ ଯେଉଁ ଦତ୍ତେଶ୍ୱର ହୋତା ତ ପ୍ରେସିଡେଣ୍ଟ ରହିଲେ, ଆପଣମାନଙ୍କ ସହଯୋଗ ଲୋଡ଼ିଲେ, ସେ କଂଗ୍ରେସ ପୁରାପୁରି 14 ବିଧାୟକ ଯେଉଁ ଅଛନ୍ତି ସମର୍ଥନ ଦେବେ 14 ଜଣ ଯାକ?
ଆଜି 12 ଜଣ ଉପସ୍ଥିତ ଥିଲେ ଆର୍ ଦୁଇ ଜଣ ଆସୁଛନ୍ତି, ପହଞ୍ଚିବେ ଆସିକି ଆମେ ଏଠୁ।
ନାଇଁ, 14 ବିଧାୟକ ସମର୍ଥନ ମିଳିଯିବ ଲାଗୁଛି ଦତ୍ତେଶ୍ୱର ହୋତାଙ୍କୁ?
ଯଦି ଦଳ ନିଷ୍ପତ୍ତି କଲେ ନିଶ୍ଚିତ ଭାବରେ ମିଳିଯିବ। Thank you. ବର୍ତ୍ତମାନ ଏ ଉପରେ ଏତିକି ହିଁ ଆମର କହିବାର ଥିଲା। ନାଇଁ, ଏଇ ଟେକ୍ନିକାଲି ଆମେ ଯାହା ଆମେ ବିଜେପି ତିନି ପ୍ରାର୍ଥୀ ଦଉଛନ୍ତି, ସେ ତାର ଉପରେ ଦେଖାଯିବ କ'ଣ କରାଯିବ।
ତିନି ପ୍ରାର୍ଥୀ ଦଉଛି।
ଆମର ନିଷ୍ପତ୍ତି ଆଜି ଏତିକିରେ ରହିଲା।
ଦୁଇ ଜଣ ବିଧାୟକ
ହବନି ତ କ୍ରସ୍ ଭୋଟିଂର ଭୟ ରହିବନି?
ଆମ ପାର୍ଟିରୁ ପ୍ରଶ୍ନ ନାହିଁ।
ସାର୍, ଯେହେତୁ ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ, ବର୍ତ୍ତମାନ ତ ମାନେ
ଆସୁଛନ୍ତି ସେମାନେ।